ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ତାଳଚେରରେ ପ୍ରଖଣ୍ଡ ସୌର ସଞ୍ଚଳନ। ତାଳଚେରଠାରେ ବିଶ୍ଵ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ତାଳଚେରର ପ୍ରଖଣ୍ଡ ସୌର ସଞ୍ଚଳନ ହୋଇଯାଇଛି। ଅନୁଗୋଳ ଓ ଢେଙ୍କାନାଳର ବହୁ ସଦସ୍ୟଙ୍କ ଦ୍ୱାରା ପ୍ରଥମେ ତାଳଚେର ହାଟତୋଟା ସ୍ଥିତ ହନୁମାନ ମନ୍ଦିରଠାରୁ ପଦଯାତ୍ରା କରାଯାଇଛି। ପରେ ଏକ ମୋଟରସାଇକେଲ ରାଲି କରିବା ପରେ ପଶ୍ଚିମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ସଭା ଅନୁଷ୍ଠିତ ହୋଇଛି। ତାଳଚେରର ବଜରଙ୍ଗ ଦଳ ଗଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ତାଳଚେର ଅନୁଗୋଳରେ ଥିବା ହିନ୍ଦୁ ଭାଇମାନଙ୍କୁ ଏକାଠି କରିବା, ଗୋମାତାଙ୍କୁ ସୁରକ୍ଷା, ଗୋଚାଲାଣକୁ ରୋକିବା ଏବଂ ଅସହାୟ ଦୁଃଖୀ ଦରିଦ୍ରଙ୍କୁ ସହଯୋଗ କରିବା ସହ ବିଧର୍ମୀମାନଙ୍କୁ ଚେତେଇ ଦେବାକୁ ମୁଖ୍ୟ ପ୍ରସଙ୍ଗ ବୋଲି ସଭାରେ ଚର୍ଚ୍ଚା ହୋଇଯାଇଛି। କିଭଳି ଭାବରେ ବିଶ୍ଵ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଆଗକୁ ବଢ଼ିବ, ଏ ସମସ୍ତଙ୍କୁ ସୁରକ୍ଷା ଦେବ, ଏହି ଦଳର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।